ଆସିଗଲା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଦୁଃଖ ଖବର। ଏବେ ପିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ସରକାରୀ ସ୍ତରରୁ ଏକ ଇମ୍ପୋର୍ଟାଣ୍ଟ ନୋଟିସଟେ ଆସିଛି। ଆଉ ତାରି ଆଧାରରେ ଆଗାମୀ ଦିନରେ ଓଡ଼ିଶାର ହଜାର ହଜାର ଚାଷୀଙ୍କର ନାମ ପିଏମ କିଷାନ ଯୋଜନା ଲିଷ୍ଟରୁ କଟା ହେବା ପାଇଁ ଯାଉଛି। ସେମାନେ ଯେତେ ଗୁଡ଼ାଏ କିସ୍ତିର ଲାଭ ନେବା କଥା ଏଯାଏଁ ନେଇଗଲେ, ଏଣିକି ଆଗାମୀ ଦିନରେ ସେମାନଙ୍କୁ ଆଉ ପିଏମ କିଷାନ ଟଙ୍କା ମିଳିବ ନାହିଁ। ତେବେ ଚାଲନ୍ତୁ, ଏଇ ଯେଉଁ ପିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯେଉଁ ନୋଟିସ୍ ଆସିଛି ତା ପ୍ରକୃତିରେ କ'ଣ, ଆଉ ସେଇ ଆଧାରରେ ଆପଣମାନଙ୍କର ନାମ ଲିଷ୍ଟରୁ କଟା ହେବ କି ନାହିଁ, ତାର ବି ଡିଟେଲ୍ସ ଆପଣମାନେ ଭିଡ଼ିଓରୁ ଜାଣିପାରିବେ। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓ ଦେଖି ସାରିବା ପରେ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଏଯାଏଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସମସ୍ତେ ସବସ୍କ୍ରାଇବ୍ କରି ଡେସ୍କ୍ରିପସନରେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସମସ୍ତେ ଜଏନ୍ ହେଇଯିବେ। ଯେତେବେଳେ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ପ୍ରତ୍ୟେକଟିର ଅପଡେଟ୍ ଗ୍ରୁପ୍ରୁ ବି ପାଇପାରିବେ। ପିଏମ କିଷାନ ଯୋଜନାରେ 20ତମ କିସ୍ତିକୁ ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ, ଆଉ ସକ୍ସେସଫୁଲି ଗତକାଲି 20ତମ କିସ୍ତିର ଟଙ୍କା ସମସ୍ତଙ୍କୁ ରିଲିଜ୍ କରିଦିଆଯାଇଛି। ନିଶ୍ଚିତ ସମସ୍ତେ ପାଇଥିବେ। ପ୍ରଥମେ ତ କମେଣ୍ଟରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଆପଣମାନେ ଗତକାଲି ଟଙ୍କା ପାଇଛନ୍ତି କି ନାହିଁ। ତେବେ ଦେଖନ୍ତୁ, 20ତମ କିସ୍ତି ଟଙ୍କା ମିଳିସାରିବା ପରେ ପରେ ଏବେ ପିଏମ କିଷାନ ଅଫିସିଆଲ ୱେବସାଇଟ୍ ଯଦି ଆପଣମାନେ ଆଉ ଚେକ୍ କରିଥିବେ ତାହେଲେ ନିଶ୍ଚୟ ଦେଖିଥିବେ, ସରକାରୀ ସ୍ତରରୁ ଏବେ ଏକ ନୂଆ ନୋଟିସଟେ ଜାରି କରାଯାଇଛି। ତା କେବଳ ଆମ ଓଡ଼ିଶା ପାଇଁ ନୁହଁ, ଆମ ଭାରତବର୍ଷରେ ପ୍ରତ୍ୟେକଟି ରାଜ୍ୟ ପାଇଁ। ତେବେ ସେହି ନୋଟିସ୍ ଆଧାରରେ ଜାଣନ୍ତୁ, ଆଗକୁ ବହୁ ଜଣ ଚାଷୀଙ୍କର ନାମ ହିତାଧିକାରୀ ଲିଷ୍ଟରୁ ବାଦ ହେବା ପାଇଁ ଯାଉଛି। ଆଉ ତା ସହିତ ଯେଉଁମାନେ ନୂଆ ଅନ୍ତର୍ଭୁକ୍ତ ହେବା ପାଇଁ ବି ଚାହୁଁଥିବେ, ସହଜରେ ସେମାନେ ଆଉ ପିଏମ କିଷାନର ବେନିଫିସିଆରୀ ଲିଷ୍ଟରେ ଅନ୍ତର୍ଭୁକ୍ତ ହେଇପାରିବେ ବି ନାହିଁ। ଏବେ ଚାଲନ୍ତୁ, ଅଫିସିଆଲ ୱେବସାଇଟ୍କୁ ନେଇଯାଉଛି, ଯାହା ଲେଖା ରହିଛି ତାକୁ ସରଳ ଭାଷାରେ ଜାଣିବା ପ୍ରକୃତରେ ସରକାର କେଉଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଗୁଗୁଲରେ ପିଏମ କିଷାନ ଯୋଜନା ସର୍ଚ୍ଚ କରିକି ତାର ଅଫିସିଆଲ ୱେବସାଇଟ୍କୁ ଚାଲି ଆସନ୍ତୁ। ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, 20ତମ କିସ୍ତି ଟଙ୍କା ବାବଦରେ ତ ମେନସନ୍ ରହିଛି, କିନ୍ତୁ ତା ତଳକୁ ଏବେ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ନୋଟ୍ ଯେଉଁ ରହିଛି ତା ଦେଖନ୍ତୁ। The department has identified certain suspect cases that may fall under the exclusion criteria outlined in the PM Kisan scheme guideline. Department କିଛି ଆଇଡେଣ୍ଟିଫାଇ କରିଛି ସସ୍ପେକ୍ଟ କେସ୍କୁ, ଯେଉଁମାନେ କି ଆଗାମୀ ଦିନରେ ପିଏମ କିଷାନ ସ୍କିମ୍ ଗାଇଡଲାଇନ୍ରୁ ଏକ୍ସକ୍ଲୁଜନ୍ ହେବେ, ବାହାରିଯିବେ। These include, for example, କେଉଁମାନେ ବାହାରିଯିବେ, ଏଇ ଯେଉଁ କେସ୍ରେ ଯେଉଁମାନେ ଇନକ୍ଲୁଡ୍ ରହୁଛନ୍ତି ସେଇମାନଙ୍କୁ ଆଗାମୀ ଦିନରେ ପିଏମ କିଷାନର ଗାଇଡଲାଇନ୍ ଅନୁସାରେ ବାହାରକୁ ଯିବେ। ପ୍ରଥମ ଯେଉଁ କ୍ରାଇଟେରିଆ ରହିଛି, farmers who acquired land ownership after 1/2/2019। ତାହେଲେ ଫେବୃଆରୀ 1, 2019 ପରେ ଯେଉଁମାନେ ବା ଯେଉଁ ଚାଷୀ ଭାଇମାନେ ଲ୍ୟାଣ୍ଡ ଓନରସିପ୍ ଯଦି ନେଇଛନ୍ତି, ତାହେଲେ ସେମାନେ ଆଗାମୀ ଦିନରେ ଯେତିକି କିସ୍ତି ପାଇବା କଥା ଯଦି ଏବେ ପାଇଯାଇଛନ୍ତି, ଆଗାମୀ ଦିନରେ ସେମାନଙ୍କର ନାମ ପିଏମ କିଷାନ ଯୋଜନାରୁ ବାଦ ପଡ଼ିବ। ତ ଏଇ ଯେଉଁ ନିୟମଟିକୁ ଅଣାଯାଇଛି, କେଉଁ କେସ୍ରେ ଯେ ଅଣାଯାଇଛି ତା ବି ମୁଁ ମାନେ ଭାବିପାରୁନି। ତ ତାର ଅର୍ଥ 2019 ପରଠୁ ଯେଉଁମାନେ ବି ଯଦି ନୂତନ କରିକି କେହି ଚାହୁଁଛି ଚାଷ କରିବା ପାଇଁ, ଚାଷ ଜମି କିଣିକି ଚାଷ କରିବା ପାଇଁ ଯାଉଛି, ତାହେଲେ ସିଏ ଏ ଯୋଜନା ପାଇଁ ଆଉ ଏଲିଜିବଲ୍ ହେଇପାରିବ ନାହିଁ। ତ ସରକାର ଏବେ ଏଇ ନିୟମ ଆଣିଛନ୍ତି, ନିଶ୍ଚିତ ଆଗାମୀ ଦିନରେ ଏଇ ନିୟମ ଦ୍ୱାରା ବହୁତ ଲୋକ ପ୍ରଭାବିତ ହେବେ। ତ ଆ ଉପରେ ସରକାର ନିଶ୍ଚିତ ବିଚାର କରିବା ଦରକାର, ଆଉ କେଉଁଥିପାଇଁ ଏଇ ନିୟମ ଅଣାଯାଇଛି ତ ଆ ଉପରେ ବି ସ୍ପଷ୍ଟୀକରଣ ରଖିବା ଦରକାର ମୋ ମତରେ ନିଶ୍ଚିତ ଭାବରେ। ଦ୍ୱିତୀୟ ରହିଛି ଦେଖନ୍ତୁ ନିୟମଟି, cases where more than one family member is receiving benefits. Example ରହିଛି both husband and wife, an adult member and minor etcetera. ଏଇଟା ସେକେଣ୍ଡ ହେଉଛି କ'ଣ ନା, ଯଦି ଗୋଟେ ଫ୍ୟାମିଲିରେ ଜଣଙ୍କଠୁ ଅଧିକ ପର୍ସନ୍ ପାଉଥାନ୍ତି ପିଏମ କିଷାନ ଯୋଜନାର ବେନିଫିଟ୍ସ, ସେ କ୍ଷେତ୍ରରେ ଯାହାକୁ ମିଳିବ ଜଣଙ୍କୁ ମିଳିବ। ଅଲରେଡ଼ି ଏ ନିୟମ ବାବଦରେ ସମସ୍ତେ ଜାଣିଛନ୍ତି, ଆଉ କିନ୍ତୁ କଡ଼ାକଡ଼ି ଲାଗୁ ହେଇନି। ଏବେ ବି ବହୁତ ଲୋକ ରହିଛନ୍ତି ଯେଉଁମାନଙ୍କ ଘରେ ଉଭୟ ହଜବେଣ୍ଡ ବି ବେନିଫିଟ୍ ପାଉଛି ପିଏମ କିଷାନରୁ, ତାର ୱାଇଫ୍ ମଧ୍ୟ ବେନିଫିଟ୍ସ ପାଉଛି। କିନ୍ତୁ ଏଇ ନିୟମ ଅନୁସାରେ ଆଗାମୀ ଦିନରେ ଆକୁ ଷ୍ଟ୍ରିକ୍ଟଲି ଲାଗୁ କରାଯିବ। ଆଉ ପୂର୍ବରୁ ଯେମିତି ଆମେ ଜାଣିଛେ, ରାସନ କାର୍ଡ଼ରେ ଗୋଟେ ହିଁ କେବଳ ବେନିଫିସିଆରୀ ରହିପାରିବ। ତେଣୁ ଯଦି କୌଣସି କେସ୍ରେ ସେଇଭଳି ଲୋକ ଆସନ୍ତି ସାମ୍ନାକୁ, ତାହେଲେ ସେମାନେ ଏବେ ଯେତେ ଯାଏଁ ପାଇବା କଥା ପାଇଗଲେ, ଆଗାମୀ ଦିନରେ ସେମାନଙ୍କୁ ବାଦ ଦିଆଯିବ ଲିଷ୍ଟରୁ। ତା ତଳକୁ ଦେଖନ୍ତୁ ଲେଖା ରହିଛି କ'ଣ, the benefits for such cases have been temporarily withheld till physical verification is completed. ତା ସହିତ କୁହାଯାଉଛି ଯେଉଁମାନଙ୍କୁ ବି ବାଦ ଦିଆଯିବ ସେମାନଙ୍କର ଗୋଟେ ଫିଜିକାଲ ଭେରିଫିକେସନ୍ ହିଁ ହେବ। ଅଫିସିଆଲି ସ୍ତରରୁ କେହି ଆସିକି ଆପଣଙ୍କୁ ଫିଜିକାଲି ବି ଭେରିଫାଇ କରିବେ, ଦେନ୍ ଯଦି ଆପଣଙ୍କୁ ସେମାନେ ଅଯୋଗ୍ୟ ବିବେଚିତ କରନ୍ତି ତାହେଲେ ଯାଇକି ଆପଣଙ୍କ ନାମକୁ ବାଦ ଦିଆଯିବ। Farmers are requested to check their eligibility status on Know Your Status. ଯେଉଁ ଫାର୍ମର ମାନେ ଏବେ ଏଲିଜିବଲ୍ ଅଛନ୍ତି ସେମାନେ ନିଜର ଏଲିଜିବିଲିଟି ଷ୍ଟାଟସ୍ରୁ ଜାଣିପାରିବେ, ବା ଯେଉଁ ଆମେ ଷ୍ଟାଟସ୍ ଚେକ୍ କରୁ ସେଥିରୁ ସେମାନେ ଜାଣିପାରିବେ କି ସେମାନେ ପିଏମ କିଷାନର ଗାଇଡ଼ଲାଇନ୍ ଅନୁସାରେ ଟଙ୍କା ପାଇବା ପାଇଁ ଏଲିଜିବୁଲ୍ ନା ନୁହଁ। ଯେଉଁଥିପାଇଁ କି ମୁଁ ବାରମ୍ବାର କୁହେ, ବେଳେବେଳେ ଆପଣମାନେ ଚେକ୍ କରୁଥିବେ, ମାସରେ ଥରେ ଦୁଇଥର ଷ୍ଟାଟସ୍ ଚେକ୍ କରୁଥିବେ। କୌଣସି ଯଦି ଆପଣମାନେ ପ୍ରୋବ୍ଲେମ୍ ଦେଖୁଛନ୍ତି ସେଥିରେ ତୁରନ୍ତ ଚେଷ୍ଟା କରିବେ ସୁଧାର ଆଣିବା ପାଇଁ, ଯାହାଦ୍ୱାରା କି କିଷାନ ଯୋଜନାରେ ବେନିଫିସିଆରୀ ହିସାବରେ ଆପଣମାନେ ରହିପାରିବେ, ଆଉ ଯେତେ ଦିନ ଯାଏଁ ଏ ଯୋଜନା ଚାଲିଥିବ ତାର ଲାଭ ଆପଣମାନେ ଯେମିତି ନେଇପାରିବେ। ବାସ୍, ଏହା ହିଁ ରହିଛି ଅପଡେଟ୍। ତେବେ ନିୟମ ଜାଣିସାରିବା ପରେ ଏବେ ଆପଣମାନେ ନିଜେ ବିଚାର କରନ୍ତୁ, ଆଗାମୀ ଦିନରେ ଲିଷ୍ଟରେ ଆପଣମାନଙ୍କ ନାମ ରହିବ ନା ଲିଷ୍ଟରୁ ବାଦ ଦିଆଯିବ। ସରକାରୀ ସ୍ତରରୁ ଏଇ ଯେଉଁ ନିୟମ ଆସିଛି, ନିଶ୍ଚିତ ଭାବରେ ୟା ଦ୍ୱାରା ବହୁତ ଲୋକ ପ୍ରଭାବିତ ହେବେ ଆଗାମୀ ଦିନରେ। ଆଉ ଏଇ ନିୟମକୁ ନେଇକି ଆପଣମାନଙ୍କର ବି ମତାମତ କ'ଣ ନିଶ୍ଚିତ କମେଣ୍ଟରେ ଜଣାଇବେ।
ତେବେ ବାସ୍, ଏ ରହିଛି ଆଜିର ଭିଡ଼ିଓ। ସରକାରୀ ସ୍ତରରୁ ଯେତେବେଳେ ଯାହା ବି ସବୁ ସୂଚନା ଆସୁଛି, ସବୁର ଟେକ୍ନିକ୍ ଆଉ ସଠିକ୍ ଅପଡେଟ୍ କେବଳ ଆମରି ଚ୍ୟାନେଲରୁ, ଆମରି ଭିଡ଼ିଓରୁ ପାଇପାରିବେ। ଏଣୁ ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ ଯଦି ଭଲ ଲାଗିଥାଏ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ଭିଡ଼ିଓଟିକୁ ସେୟାର କରିବା ସହିତ ଯଦି ଚ୍ୟାନେଲରେ ନୂଆ କରିକି ଆସିଥାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସେଥିରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଯାହା ବି ଭିଡ଼ିଓ ସବୁ ଆମେ ଅପଲୋଡ଼ କରୁଛୁ, ସବୁର ଠିକ୍ ସମୟରେ ଅପଡେଟ୍ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ପାଇପାରିବେ।